ରାଜ୍ୟରେ ନିର୍ବାଚନ ପ୍ରଚାର ପାଇଁ ବିଜେପିର କେନ୍ଦ୍ରୀୟ ନେତା ଦମ୍ ଲଗାଇ ଦେଇଥିବା ବେଳେ ବିଜେଡି ବି ଜୋରଦାର ପ୍ରଚାର ଚଳାଇଛି। କିନ୍ତୁ ନେତାଙ୍କ ପ୍ରଚାର କେବଳ ଜନସଭା ବା ରୋଡ୍ ଶୋରେ ସୀମିତ ହୋଇ ରହିନାହିଁ, ବରଂ ଘନ ଘନ ପ୍ରେସମିଟ୍ ବି ଚାଲିଛି। ଏପଟେ ପ୍ରଚାର, ସେପଟେ ପ୍ରେସମିଟ୍, ପ୍ରସଙ୍ଗ ରଖୁଛନ୍ତି ନେତା। ସମ୍ବଲପୁରରେ ଶନିବାର ଭୋଟ ପଡ଼ିବ। ଆଜି ସନ୍ଧ୍ୟାରେ ସରିଛି ପ୍ରଚାର। ଆଉ ଦୀର୍ଘ ଦିନ ପରେ ଉଠିଛି ମହାନଦୀ ପ୍ରସଙ୍ଗ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହାନଦୀ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ମୌସୁମୀ ସମୟରେ ସବୁ ନଦୀରେ ପାଣି ରଖିବାରେ ଓଡ଼ିଶା ସରକାର ବିଫଳ। ନ୍ୟାୟୋଚିତ ଲଢ଼େଇରେ ବିଜେପି ସାଙ୍ଗରେ ରହିବ। ସେପଟେ ଧର୍ମେନ୍ଦ୍ରଙ୍କୁ କାଉଣ୍ଟର କରିଛି ବିଜେଡି। କେନ୍ଦ୍ରମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି ଦଳର ନେତା ଭୃଗୁ ବକ୍ସିପାତ୍ର।
ମନସୁନରେ ଆସୁଛି। ଗତ ମୁଁ ଆପଣଙ୍କୁ କହୁଛି, ଯେଉଁମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ବିଜେପିକୁ ଗାଳି ଦେବା ପାଇଁ ଗୋଟେ ମୌକା ଢୁଣ୍ଡୁଛନ୍ତି, ବଡ଼ ଶାଣିତ ଶବ୍ଦରେ କୁହା କରିଦେଉଛନ୍ତି, ମୁଁ ସେମାନଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ବିଗତ 6 ବା 5 ବର୍ଷରେ ଓଡ଼ିଶା କ୍ୟାବିନେଟ୍ରେ ଥରେ ବି ଚର୍ଚ୍ଚା ହେଇଛି କି ଦୁଇଟା ପାଣି ପାଇଁ, ମନସୁନ ସେସନର ପାଣି ପାଇଁ, ନନ୍ ମନସୁନ ସେସନ ପାଣି ପାଇଁ? ମନସୁନ ସେସନ ପାଣିକୁ ଓଡ଼ିଶାରେ ମହାନଦୀରେ ଯେତିକି ପାଣି ବହି ଯାଉଛି, ସେ ପାଣିକୁ ରଖିବା କେମିତି?
କୋଉଠି ନା କୋଉଠି ଏ ନିର୍ବାଚନ ପ୍ରଚାର ସମୟରେ ମନେ ହେଲା ଯେ କେନ୍ଦ୍ରମନ୍ତ୍ରୀଙ୍କର ଉପରେ ସାଧାରଣ ଲୋକଙ୍କର ଗୋଟେ ବଡ଼ ଅସନ୍ତୋଷ ବା ଆକ୍ରୋଶ ଅଛି। ପ୍ରଚାର ପ୍ରସାର ସମୟରେ ବିଗତ ମାସେ ଧରି, ମାସେ 2 ମାସ ଧରି ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅନୁଭବ କରିଥିବେ ଯେ ଲୋକଙ୍କ ଭିତରେ ଅସନ୍ତୋଷ ଅଛି ଏବଂ ଏ ଅସନ୍ତୋଷର କାରଣ ନିଜେ ପ୍ରାର୍ଥୀ ଏବଂ ନିଜେ ତାଙ୍କ ଦଳ।
କେନ୍ଦ୍ରୀୟ ବିଜେପି ନେତାଙ୍କ ଉପରେ ବର୍ଷିଲେ ପାଣ୍ଡିଆନ। ଓଡ଼ିଶାବାସୀ ଠିକ୍ ଜବାବ ଦେବେ। ନିର୍ବାଚନ ଋତୁରେ ନେତାଙ୍କ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି। ଆଉ କେନ୍ଦ୍ରୀୟ ବିଜେପି ନେତାଙ୍କ ଘନ ଘନ ଗସ୍ତ ଉପରେ ପୁଣି ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ଭି.କେ. ପାଣ୍ଡିଆନ। କହିଛନ୍ତି, 2019ରେ ଆସିଥିଲେ, 2024ରେ ବି ଆସିବେ, କିନ୍ତୁ ଏହାର କିଛି ପ୍ରଭାବ ପଡ଼ିବ ନାହିଁ। ଓଡ଼ିଶାବାସୀ ଠିକ୍ ଜବାବ ଦେବେ।
2014ରେ ମଧ୍ୟ ସେମାନେ ଆସିଥିଲେ, 2019ରେ ମଧ୍ୟ ସେମାନେ ଆସିଥିଲେ, ଏବେ ମଧ୍ୟ ଆସିଛନ୍ତି। କିଛି ପ୍ରଭାବ ପଡ଼ିବ ନାହିଁ, ଯେହେତୁ ସେମାନଙ୍କର କିଛି ଲେନା ଦେନା ନାହିଁ ଓଡ଼ିଶା ସାଙ୍ଗରେ। ସେମାନେ ଓଡ଼ିଶାକୁ ଆସନ୍ତି, ଇଲେକ୍ସନ୍ ଟାଇମ୍ରେ ଆସନ୍ତି, ତାପରେ 4-5 ବର୍ଷ କିଏ ଆସିବେ ନାହିଁ। ଓଡ଼ିଶାବାସୀ ଭଲ ଜାଣିଛନ୍ତି, ସେମାନେ ଜାଣିଛନ୍ତି ନବୀନ ବାବୁ ତାଙ୍କ ପଛରେ ଠିଆ ହେଇଛନ୍ତି ସବୁବେଳେ। ତ ଏମାନେ ଆସିକି ଷ୍ଟେଟମେଣ୍ଟ ଦେବା ସବୁ ତାଙ୍କର କର୍ମୀମାନଙ୍କୁ ଉତ୍ସାହିତ କରିବା ଲାଗି।
ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଘେରିଲେ ଅପରାଜିତା। ରିପୋର୍ଟ କାର୍ଡ ଦେଖାଇ କଲେ ପ୍ରଶ୍ନ। ଭୁବନେଶ୍ୱର ସାଂସଦ ଆଜି ପୁଣି ରିପୋର୍ଟ କାର୍ଡ ଦେଖାଇ ମୁଖ୍ୟମନ୍ତ୍ରୀଙ୍କୁ ତିନୋଟି ପ୍ରସଙ୍ଗରେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ଏକ ଭିଡିଓ ଜାରି କରି ଅପରାଜିତାଙ୍କୁ ଘେରିଥିଲେ। ଆଉ ଏହାକୁ ନେଇ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ।
48 ଘଣ୍ଟା ହେଇଗଲା, ମାନନୀୟ ମୁଖ୍ୟମନ୍ତ୍ରୀ କୌଣସି ପ୍ରମାଣ ଦେଇନାହାନ୍ତି। 24 ବର୍ଷର ମୁଖ୍ୟମନ୍ତ୍ରୀ ମିଛ କହିବା କଥା ନୁହେଁ। ତାଙ୍କୁ ତାଙ୍କର କୋଟରୀ ଲେଖିକି ଦେଇଦେଲେ, ସେ ପଢ଼ିଦେଲେ, ଜାଣିପାରିଲେ ନାହିଁ କ'ଣ ପଢ଼ୁଛନ୍ତି। ଦୁଃଖ ଲାଗୁଛି। ସେ 24 ବର୍ଷର ମୁଖ୍ୟମନ୍ତ୍ରୀ ଆଉ ମୁଁ ବହୁତ ସାଧାରଣ one time MP of Bhubaneswar.
ସେହିଭଳି ବିଜେପିର ବରିଷ୍ଠ ନେତା ସମୀର ମହାନ୍ତି, କଂଗ୍ରେସର ବରିଷ୍ଠ ନେତା ଭକ୍ତ ଦାସ ଓ ବିଜେଡି ନେତା ଅମର ପଟ୍ଟନାୟକ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ବିଭିନ୍ନ ପ୍ରସଙ୍ଗ ଉପରେ ମତ ରଖିଛନ୍ତି। ଲାଗୁଛି ଯେମିତି ପ୍ରଚାର ଭଳି ସାମ୍ବାଦିକ ସମ୍ମିଳନୀ ବି ରାଜନୈତିକ ଦଳଗୁଡ଼ିକ ପାଇଁ ଗୁରୁତ୍ୱପୂର୍ଣ୍ଣ ପାଲଟିଛି। Bureau report, Kanak news.